Good morning Odisha. ସକାଳର କପେ ଚା ଆଉ ଚଟପଟ ଖବର ସହ ସ୍ୱାଗତ କରୁଛି ମୁଁ ଆପଣଙ୍କର ନିଗମ। ତାଜାତାଜା ଖବର ସବୁ ଜାଣିବା ପାଇଁ ସବସ୍କ୍ରାଇବ କରି ନିଅନ୍ତୁ ଆମ ଚ୍ୟାନେଲ ପାଏ ଡିଜିଟାଲ ଏଜୁକେସନ। ଆଜି ସକାଳର ମୁଖ୍ୟ ଖବର।
ଚାଇନିଜ୍ ମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀ ଭିଭୋକୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ 13ର ହେବ ନାହିଁ ଟାଇଟଲ୍ ସ୍ପନ୍ସର। ଭାରତ ଚୀନ ବିବାଦକୁ ନେଇ ହଟିଲା ପ୍ରାୟୋଜକଙ୍କ ଲୋଗୋ। ପ୍ରକାଶ ପାଇଲା ଚଳିତ ବର୍ଷର ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାର ଅନ୍ତିମ ରେଜଲ୍ଟ। ପ୍ରଦୀପ ସିଂ ହେଲେ ଏ ବର୍ଷର ଆଇଏଏସ୍ ଟପର। ଅଷ୍ଟମ ଓ ଦଶମ ସ୍ଥାନରେ ନାଁ ରଖିଲେ ଓଡ଼ିଶାର ଦୁଇ ଜଣ ଅଭିଷେକ ଓ ସଞ୍ଚିତା। ଏ ବର୍ଷ ମୋଟ 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ରଥଭଙ୍ଗାକୁ ନେଇ ତେଜିଲା ଅସନ୍ତୋଷ। ପାଉଣା ନ ମିଳିବା ଯାଏଁ ରଥ ଖୋଳା ବନ୍ଦ ରହିବ। ରଥ ଖୋଲା ପାଉଣା ଦାବିରେ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଚିଠି ଲେଖିଛନ୍ତି ମୁଖ୍ୟ ମହାରଣା। ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି। ଦେଶରୁ ହଟିଲା ଶୀର୍ଷସ୍ତରୀୟ ଦୁଇ ଚାଇନିଜ୍ ଆପ୍। ଦେଶ ସୁରକ୍ଷା ଓ ଗୋପନୀୟତାକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ ଆଣି ସରକାରଙ୍କର ଏଭଳି ନିଷ୍ପତ୍ତି। ଆସନ୍ତା ମାସରେ ରୁଷରେ ଆରମ୍ଭ ହେବ କୋଭିଡ-19 ଭ୍ୟାକ୍ସିନର ଉତ୍ପାଦନ। ରୁଷ ଉଦ୍ୟୋଗ ମନ୍ତ୍ରୀ ଡେନିସ୍ ମାଣ୍ଟୁରୋଭଙ୍କ ସୂଚନା। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ପ୍ରଭୁ ଶ୍ରୀରାମ ମନ୍ଦିରର ଭୂମିପୂଜନ। ହନୁମାନ ଗାଡ଼ିରୁ ଆରମ୍ଭ ହେଲାଣି ପୂଜା। କାଲି ଦିବା 12:40ରେ ଭୂମିପୂଜନ ଆରମ୍ଭ କରାଯିବ। ବୁର୍ଲା ମେଡିକାଲର 9 ଜଣ ଡାକ୍ତର କରୋନା ପଜିଟିଭ୍ ଆକ୍ରାନ୍ତ। ପଜିଟିଭ୍ ଚିହ୍ନଟ ହେବା ପରେ ମେଡିସିନ ବିଭାଗର ଓପିଡି ଆଜି ବନ୍ଦ ରହିବ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ଯୋଦ୍ଧାଙ୍କୁ ତ୍ୟାଗପୂର୍ଣ୍ଣ ସମ୍ମାନ ଜଣାଇବା ପାଇଁ ସନ୍ଧ୍ୟା 6ଟାରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ କରିଛନ୍ତି। 8ଟି ରୁଟ୍ରେ ଗଡ଼ିଲା ନନ୍ ଏସି ବସ୍। ଶନିବାର ଓ ରବିବାରକୁ ଛାଡ଼ି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୋ ବସ୍ ଚଳାଚଳ ଜାରି ରହିବ। କରୋନା ଆରୋଗ୍ୟରେ ରେକର୍ଡ ଭାଙ୍ଗିଲା ଭାରତ। ଦିନକରେ ସୁସ୍ଥ ହେଲେ 44,306 ଆକ୍ରାନ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା। ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ପରୀକ୍ଷା ହାର କମ୍। ରାଜ୍ୟରେ ଆଉ 9 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 6 ମୃତ। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 216କୁ ବୃଦ୍ଧି। ଦେଶରେ 50,000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,54,942କୁ ବୃଦ୍ଧି।